ନାଇଁ, ଗତ 23 ତାରିଖ ଦିନ ରବିବାର, 23 ତାରିଖ ରବିବାର ଦିନ ଘଟଣା। ସେଇଠି ଗୋଟେ ପଥର ଖସିଥିଲା ଆମର ନିୟର ମାଜନା ମଣ୍ଡପ, ଯେଉଁ ଚର୍ଚ୍ଚା ଘର ରହୁଛି ସେଇ ପାଖାପାଖି, ଆପଣଙ୍କର south east corner of the temple, ଦକ୍ଷିଣ ପୂର୍ବ ଦିଗରେ। ତ ସେଇଟା ମନ୍ଦିର ସୁପରଭାଇଜର ଦ୍ୱାରା ଯେଉଁ ପଥରଟି ଖସିଥିଲା, ଏସ୍ଆଇର କର୍ମକର୍ତ୍ତାକୁ ହ୍ୟାଣ୍ଡ ଓଭର ହେଇଛି।
ସେ କେତେ ପଥର ସାଇଜ୍ କେତେ ହେବ?
କୋଉଠି ସାର୍, ପର୍ଟିକୁଲାର କୋଉ ସ୍ପଟରୁ ଖସିଲା ପଥରଟି?
ଜଗମୋହନ ସାଉଥ ଇଷ୍ଟ ସାଇଡ୍।
ସାର୍, ପଥରର ସାଇଜ୍ କେତେ ଏବଂ
ନାଇଁ, ସାଇଜ୍ ଏକ୍ଜାକ୍ଟଲି ଆମେ କହିପାରିବୁନୁ।
ଜଗମୋହନ ତ ସାର୍, ଜଗମୋହନ ତ ମରାମତି ହେଲା, ଜଗମୋହନରୁ କେମିତି ଖସିଲା?
ହଁ,
ଜଗମୋହନ ତ ମରାମତି ସମ୍ପୂର୍ଣ୍ଣ ସରିଲା।
ଉପର ବାହାର ନା, ବାହାର ପଟ, ଏଟା ମନ୍ଦିର ଭିତର ପଟର କିଛି
କଣ ଆଶଙ୍କା ସାର୍, କଣ ଆଶଙ୍କା
କିଛି ନାହିଁ। ଯେଉଁଟା ପ୍ଲାଷ୍ଟର ହେଇଥିବ ସେଇ ଅନୁସାରେ ଖସିଥିବ, ପ୍ଲାଷ୍ଟର ଛାଡ଼ି ଯାଇଥିବ ନିଶ୍ଚୟ, ସେ ଅନୁସାରେ ଖସିଥିବ। ସେଇଟା ପାଇଁ ତାକୁ ଦିଆହେଇଛି ଏସ୍ଆଇକୁ, ସେମାନେ ତାକୁ କୌଣସି କିଛି ଇଏ କାହାର କୌଣସି କୌଣସି ମାନେ କିଛି କିଏ କୌଣସି ଇଞ୍ଜୋର୍ଡ଼ ବି କୌଣସି କିଛି କିଏ ହେଇନାହାନ୍ତି।
ସାର୍, ଏସ୍ଆଇ କ'ଣ କହିଲା? ନାଇଁ, ଏସ୍ଆଇ ଆପଣ ହ୍ୟାଣ୍ଡ ଓଭର କଲେ।
ସୋ ଟୋଟାଲ ଉପରେ ହଁ, କେଉଁଟା କହିଲେ?
ତ ସେତେଟା ଗୁରୁତର କି କଥାଟା? ପଥର ଖସିବାଟା ସେତେଟା ଗୁରୁତର ତ ସାର୍?
ହଁ, ଗୁରୁତର ଯେହେତୁ ଆମେ ଏସ୍ଆଇକୁ ମୁଖ୍ୟ ପ୍ରଶାସକ ଜଣେଇଛନ୍ତି ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ସୋ ଏସ୍ଆଇ ଦ୍ୱାରା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦାୟିତ୍ୱରେ ଅବହେଳା ସାର୍ ଏସ୍ଆଇ କରିଛି।
ନାଇଁ, ଅବହେଳା ଷ୍ଟ୍ରିକ୍ଟ ସେନ୍ସରେ ତ କହିହେବନି। ସୋ ଯାହା ବି କ'ଣ ପାଇଁ ଏଟା ରହୁଛି, ତ ତାକୁ ସିଏ ନିଶ୍ଚୟ ତାକୁ ଏକ୍ଜାମିନ୍ କରିକି ଫର୍ଦର ଆକ୍ସନ୍ ନେବେ।
ସାର୍, ଏଇଥିପାଇଁ ଅବହେଳା କୁହାଯାଇପାରିବ, କାରଣ ASI through out the year କାମ କରୁଛି। ଦୁଇଟି ଘଟଣା ଇନଷ୍ଟାନ୍ସ ନଜରକୁ ଆସିଲାଣି। ଏତେ କାମ ହେବା ପରେ ଯଦି ଏଭଳି ଇନଷ୍ଟାନ୍ସ ସାମ୍ନାକୁ ଆସିବ ତ
ସୋ ଆମେ ଜଣେଇଛୁ ସେଇଟା ତାଙ୍କୁ to take necessary action. So ଆଶା କରୁଛୁ ଏସବୁ ଜିନିଷର ପୁନରାବୃତ୍ତି ନ ହଉ।
ସାର୍, ଗୋଟିଏ ଜିନିଷ ଅବହେଳା ଏଇଥିପାଇଁ କୁହାଯିବ, 23 ତାରିଖରୁ ଆଜି ହେଲା 29 ତାରିଖ, ଏପର୍ଯ୍ୟନ୍ତ 6 ଦିନ ବିତିଗଲା, ଏସ୍ଆଇ ଏପର୍ଯ୍ୟନ୍ତ ତାକୁ ମାନେ ଅନୁଧ୍ୟାନ ମଧ୍ୟ କଲାନି। କ'ଣ କହିବେ?
ନାଇଁ, ଆମେ ଜଣେଇଛୁ, they will take up. ହଁ,
ପଥର ଓଜନ, ଯୋଉ ପଥରଟି ଖସିଛି ତା ଓଜନ।
ପଛ ପଥରର ଓଜନ ତାକୁ ତ ମପା ହେଇନି କିଛି।
କଲେ ଜଣାପଡ଼ିବ ଓଜନ।
ସୋ ଦିଆହେଇଛି ତାକୁ ଆମର ସୁପରଭାଇଜରଙ୍କ ଦ୍ୱାରା, ଟେମ୍ପଲ ସୁପରଭାଇଜରଙ୍କ ଦ୍ୱାରା ସେଟା ତାଙ୍କର ଏଏସ୍ଆଇ କର୍ମକର୍ତ୍ତାଙ୍କୁ ଦିଆହେଇଛି।
ସାର୍, ଏଏସ୍ଆଇ ଅବହେଳା କରୁଛି କାହିଁ ସବୁବେଳେ ବାରମ୍ବାର ଏଭଳି ଭାବରେ ଶ୍ରୀମନ୍ଦିର?
ହଁ, ମ୍ୟାଟର ଅଫ୍ କନସର୍ନ ସେଟା ଆମେ ତାଙ୍କ ସହିତ ବାରମ୍ବାର ସେଟା ବି ପରିଚାଳନା କମିଟିରେ ଆଲୋଚନା ହେଉଛି ଆଣ୍ଡ ଡିଜିଏସ୍ଆଇଙ୍କୁ ମଧ୍ୟ ଜଣାଯାଉଛି।
ସାର୍, ଏଇ ପଥରଟି ଯୋଉ ଖସିଛି କୋଉ ସ୍ଥାନରୁ ଖସିଛି ପର୍ଟିକୁଲାର, ସେତେବେଳେ କ'ଣ ଜଣେଇବେ?
ପର୍ଟିକୁଲାର ମୁଁ କହିଲି ସାଉଥ ଇଷ୍ଟ ସାଇଡ୍, ଜଗମୋହନର ସାଉଥ ଇଷ୍ଟ ସାଇଡ୍ ଆପଣଙ୍କର ନିୟର ଏଇଟା ଯେଉଁ ଚର୍ଚ୍ଚା ଘର ଯେଉଁଟା ରହିଛି ସେଇ ଉପରୁ ଖସିଛି।
ସାର୍, ଅନେକ ଜାଗାରୁ ପାଣି ଗଳୁଥିବାର ମଧ୍ୟ ଅଭିଯୋଗ ଆସିଛି।
ଅନେକ ଜାଗା ନାହିଁ, ଗୋଟେ ଦୁଇଟି ଜାଗାରୁ ଯେଉଁଟା ଆଗରୁ ଗଳୁଥିଲା ସେଟା ମରାମତି ହେଇଛି। ଆଉ ଯେଉଁଠି ବି ଗୋଟେ ଦୁଇଟା ଜାଗାର କମ୍ପ୍ଲେନ୍ ଆସୁଛି ତାକୁ ସେମାନେ ଟେକଅପ୍ କରିବେ।
କାହିଁକି ପାଣି ଗଳୁଛି ସାର୍?
ଇଏରୁ ସିପେଜ୍ ହେଉଥିବ କେଉଁଟାରୁ କ'ଣ କିଏ।
ସାର୍, ଏଏସ୍ଆଇର ଅବହେଳା ରହୁଛି କି ଶ୍ରୀମନ୍ଦିର ମରାମତିକୁ ନେଇକି ଏଏସ୍ଆଇ ଅବହେଳା କରୁଛି?
ମୁଁ କହିଲି ପରା, ଯେଉଁଟା ଜିନିଷ ଯେଉଁଟା ରହୁଛି, ପ୍ରୋବ୍ଲେମ୍ସ ରହୁଛି, ଆମେ ଏଏସ୍ଆଇ ସହିତ କରେସ୍ପଣ୍ଡେନ୍ସ ସେଇ ଅନୁସାରେ କରାଯାଉଛି, ତାଙ୍କର ହାୟର ଅଥରିଟିଜକୁ ବି ଜଣାଯାଉଛି, ସେମାନେ ଆକ୍ସନ୍ ନେଉଛନ୍ତି।
ସାର୍, ନିକଟବର୍ତ୍ତୀ ଯୋଉ ପଥରଟା ଖସିଲା ତା ଉପରେ କ'ଣ action ନିଆଯାଇଛି?
It is a continuous process. Historical monument, living temple, continuously ତାର ଇଏ ଉପରେ ସେମାନେ ସଚେତନ ଅଛନ୍ତି ଆଉ କାର୍ଯ୍ୟ ମଧ୍ୟ କରୁଛନ୍ତି। ବିଭିନ୍ନ ସମୟରେ ସେମାନେ ଆମଠୁ ପରମିସନ୍ ମାଗୁଛନ୍ତି, ଆମେ ମଧ୍ୟ ଦେଉଛୁ ରିପେୟାର ୱାର୍କସ୍ ବଗେରା ପାଇଁ। ସବୁ ମାନେ ଗୋଟେ କୋଅର୍ଡିନେସନ୍ ୱେରେ ଏଇଟା ଚାଲିଛି, ଏଇଟା କୌଣସି ଇଏରେ କନଫ୍ଲିକ୍ଟ।
ସାର୍, ଯୋଉ ପଥର ଖସିଲା ତା ଉପରେ ଷ୍ଟେପ୍ କ'ଣ ନିଆଯାଇଛି?
ହଁ,
ଏଏସ୍ଆଇ କ'ଣ ଷ୍ଟେପ୍ ନେଲାଣି
ୟା ପୂର୍ବରୁ
କେଉଁଟା?
ପଥର ଖସିଲା ତା ଉପରେ ଏଇ ଯୋଉ ନିକଟରେ?
ରତ୍ନ ସିଂହାସନ ପାଖରେ
ନାଇଁ, ଏଏସ୍ଆଇକୁ ମଧ୍ୟ ଡାଇରେକ୍ସନ୍ସ ଦିଆଯାଇଛି। ନାଇଁ, ଆମର ଟେକ୍ନିକାଲ କମିଟି ଆଜି ମିଟିଂ ରହୁଛି, ଯେଉଁଟା ଆମର ଗୁଣ୍ଡିଚା ମନ୍ଦିର ଯେଉଁଟା ମନ୍ଦିର ପ୍ରଶାସନ ନିଜ କଣ୍ଟ୍ରୋଲରେ ରହିଛି, ତାର କିଛିଟା ମରାମତି କାମ ନାଟମଣ୍ଡପ ରହୁଛି, ସେ ଅନୁସାରେ ତାକୁ ଆଜି ଆମର ସେ ପ୍ରୋଗ୍ରାମଟି ରହିଛି।
ମତ ହେଉଛି ଏଏସ୍ଆଇ କି ସିଧା କଥା ହେଉଛି, ସରକାରଙ୍କ ସାଙ୍ଗରେ ତାର ଏଗ୍ରିମେଣ୍ଟ ଅଛି। ଯଦି କାମ ଢିଲା କରେ ତ ବାହାର କରିଦେବା, ସିଧା ବାହାର କରିଦେବା କଥା ତାକୁ।
କାହିଁକି?
କୌଣସି କାମ ସେ କରୁନି, ନ କରିକି ତା ସେ ଖାଲି କୋଟି କୋଟି ଟଙ୍କା ବୁଲଉଛି। ତା ଭିତରେ ଆଜି କାମ କରୁଛି, କାଲି ପଥର ଖସି ପଡ଼ୁଛି। ଭଲ କାମ କରୁଛି ସିଏ। ମନ୍ଦିର ଚତୁର୍ପାର୍ଶ୍ୱ ଦେଖନ୍ତୁ ପାଣି ଦେଉଛି, ଗର୍ଭଗୃହରେ ରଥ ସମୟ ଯାଇଥିଲା, କ'ଣ ସେଠି କାମ କରିଥିଲା ଯେ ପଥର ଖସି ପଡ଼ିଲା, ତା ଭିତରେ ପ୍ଲାଷ୍ଟର ଖସି ପଡ଼ୁଛି। କିଛି ଦେଖୁନି, କିଛି ଯାଞ୍ଚ କରୁନି, ଖାଲି ବିଲ୍ ଉପରେ ବିଲ୍ କରିକି କୋଟି କୋଟି ଟଙ୍କା ବୁଲଉଛି। ତାର କିଛି କାମ ନାହିଁ, ତାକୁ ସିଧା ବାହାର କରିଦିଅ। ଆମ ଓଡ଼ିଶାରେ କୁଶଳୀ କାରିଗର ଭରି ହେଇଛନ୍ତି, ଶ୍ରୀମନ୍ଦିରକୁ ଶ୍ରୀହୀନ କରିସାରିଲାଣି। ଯେକୌଣସି ପଥର ଟିକେ ସବୁ ଧଳା, ଆପଣମାନେ ଦେଖିଥିବେ। ତାର ଯେଉଁ କାରୁକାର୍ଯ୍ୟ ଥିଲା, ଯେଉଁ କାରୁକାର୍ଯ୍ୟ ସେଠି ନ ବସେଇ ତାକୁ ଧଳା ପଥର ବସେଇ ଦେଉଛି କ'ଣ ପାଇଁ? ତାର କାରୁକାର୍ଯ୍ୟ ବସୁ। କୋଣାର୍କ ମନ୍ଦିର ଧଳା ହେଇଗଲାଣି, ଯେଉଁଠିକି ଯାଇ ସେଠି ଧଳା କରିଦେଇଛି ପଥର। ଯେଉଁଠି କାମ ହେବା କଥା କାମ ନ କରି ମନ୍ଦିରର ଗର୍ଭଗୃହ ଧରିଛି, ସବୁଆଡ଼େ ପାଣି ଦେଉଛି।
ମନ୍ଦିର ସୁରକ୍ଷିତ ନା ଅସୁରକ୍ଷିତ?
କେମିତି କହିବି ମୁଁ ସୁରକ୍ଷିତ ବୋଲି? କେମିତି କହିବି ସୁରକ୍ଷିତ ବୋଲି? ଦେଖୁଛ ବା ତମ ସାମ୍ନାରେ। ତମେ ମୋତେ କ'ଣ ପଚାରୁଛ ସୁରକ୍ଷିତ ବୋଲି? ତମେ ନିଜେ ଦେଖୁଛ ବର୍ତ୍ତମାନ ସର୍ବସ୍ୱ ଚାରିଆଡ଼ୁ ପାଣି ଦେଉଛି। ଇଏ କ'ଣ କରୁଛି? ଇଏ କିଛି କରୁନି, ଖାଲି ବୁଲୁଛି,
ଏସ୍ଆଇ ଯୋଉ ଆସୁଛି,
ଏଇ ବରିଷ୍ଠ ଅଧିକାରୀ
ବୁଲୁଛି।
ଯୋଉ କାମ ନଉଛି, ସେ କ'ଣ କାମ ବ୍ଲୁ ପ୍ରିଣ୍ଟ କ'ଣ ତିଆରି କରୁଛି?
ସେ କିଛି କାମ କରୁନି ଜାଣିବା ଭିତରେ।
ଏ ସବୁ ଦୋଷ କାହାର?
ସେ ତାରି, ଆଉ କାହାର?
ଏସ୍ଆଇ।
ଆଉ କାହାର ଦୋଷ? ଆଉ ତାକୁ କିଏ ମନା? ତମେ ମନା କରିଦେଲେ, ମୁଁ ମନା କରିଦେଲା, ଓଡ଼ିଶା ସରକାର ମଧ୍ୟ କାମ କଲା। କାମ ସିଏ କରୁନି, ଖାଲି ବୁଲିକି ନାଟକ ଦେଖାଉଛି।
ପୁରା ଅବହେଳା।
ଅବହେଳା ବୋଲି ଚରମ ସୀମାରେ ପହଞ୍ଚିଯାଇଛି।